ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସ୍ୱସ୍ଥ ଥିବେ। ଆଉ ଇଟା ଆମର୍ ବିହାର ମାହୋଲ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଦେଖୁଛନ୍। ଆଉ ଆମର୍ ବାବୁର ବାହାଘର ଠିକ୍ ହେଇଗଲା, ଯେନ୍ଟା ଆମେ ଆଜ୍ କର୍ମୁ ଘର ଦେଖା। ତ ସେଥିର୍ଲାଗି ଇଟା ହଉଛେ ମିଠା ଫିଠା ବନା, ଆଉ ଇଟା ନିମକି ବନା ହେଲାନ, ଇନେ ବୁନ୍ଦି ବନା ହଉଛେ, ଆଉ କାଣା କାଣା ବି ବନା ହେବା। ବହୁତ ସାରା ମିଠା ବନା ହେବା, ବହୁତ ସାରା ଖାନା ବନା ହେବା, ଯେନ୍ଟାକି ଆମେ ମାନେ ବହୁତ ଏନ୍ଜୟ କର୍ମୁ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଯେନ୍ମାନେ ବି ଆସିଥିଲେ ସମସ୍ତେ ବି ଏନ୍ଜୟ କରିଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଗ୍କେ ଦେଖମା ଆଉ ଭିଡ଼ିଓକେ ସ୍କିପ୍ ନି କରିକି ଫୁଲ୍ ୱାଚ୍ କରୁନ୍, ଜାନିପାରବେ ଆମେ କେତେ ବହୁତ ବଢ଼ିଆ କଲୁ ଆମର୍ ଘର ଦେଖା ଆଉ ବହୁତ ବଢ଼ିଆ କାଣା କାଣା କଲୁ ଯେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ ଇନା ଦେଖୁନ୍, ମୁଇଁ, ନାନୀ, ଜଲି ସବୁ ଇନା ଅଛୁଁ, ମିଠା ଫିଠା ବନା ହଉଛେ, ଦେଖା ଦୁଖି କରୁଛୁଁ। ତାରପରେ ଇଟା ଷ୍ଟାର୍ଟ ହେଇଗଲାନ ଆମର୍ ବୁନ୍ଦି ଲଡ଼ୁ ବନାବାର୍। ତ ଇନା ଜଲିଆ ବନଉଛନ୍ ବୁନ୍ଦି ଲଡ଼ୁ ଆଉ ସମସ୍ତେ ବନଉଛନ୍, ମୁଇଁ ତ ଭିଡ଼ିଓ କରୁଛେଁ। ତାପରେ ଆଉ ମୁଇଁ ବି ଘାଁ ବନେଇଥିଲି, କିନ୍ତୁ ମୋତେ କେହି ଭିଡ଼ିଓ ନି କରି। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍ କେତେ ଖୁସିର ମାହୋଲ ଚାଲିଛେ ଆଉ ବହୁତ ମିଠା ବନଉଛନ୍, ବହୁତ ଖୁସି ନାଇଁ କେତେ ସୁନ୍ଦର ସୁନ୍ଦର ଲଡ଼ୁ ବନଉଛନ୍ ଦେଖୁନ୍। ରୋଜି, ରିଆ ଆଉ ଜଲି। ତାରପରେ ଫେର୍ ଆମର୍ ପଲେଇ ଆସ୍ବା ବାବୁ, ଯେନ୍ଟାକି ପୁରା ଖୁସିର ମାହୋଲ। ଆଉ ଯେ ବିହା ହେବା ସେ ବନଉଛେ ମିଠା, ତ ଜାନିପାରୁଥିବେ କି ମାହୋଲଟା କେତେ ବଢ଼ିଆ ହେଇଛେ। ବହୁତ ଖୁସି ହେଇଛେ, ବହୁତ ବଢ଼ିଆ। ତ ଆପଣମାନେ ବି ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ କମେଣ୍ଟ କରିକିରି ବତାବେ କେନ୍ତା ହେଇଛେ ଯେ। ତ ଆଜିର ଭିଡ଼ିଓ ବହୁତ ଖାସ୍ ହେ, ତ ଆପଣମାନେ ବି ଦେଖୁନ୍ ଆଉ ଆମର କେଉଁମାନଙ୍କର ଘର ଦେଖା କେନ୍ତା ହେସି ଯେ ଦେଖୁନ୍। ଆଉ ଆମର ଆଡ଼େ ତ ଏନ୍ତା ହେସି, ଆଉ ଆପଣମାନଙ୍କର ଆଡ଼େ କେନ୍ତା ହେସି ଯେ କମେଣ୍ଟ କରିକିରି ବତାବେ। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ରିଆ, ବାବୁ ଆଉ ଆମର ରୋଜି କେନ୍ତା ବନଉଛନ୍ ଯେ ଲଡ଼ୁ, ଆଉ ବହୁତ ସୁନ୍ଦର ସୁନ୍ଦର ଲଡ଼ୁ ବନଉଛନ୍। ଆଉ ଜଲି ବି ବନଉଥିଲା, ଜଲି ତ ପଲାଲାନ, କାଁ କାଁ କାମ ଅଛି। ଆଉ ଏତ୍କି ଏତ୍କି ଲଡ଼ୁ ବନେଇ କିଏ ପାରବା? ଆଉ ଯାହାର ଅଭ୍ୟାସ ଥିବା ସେ ହିଁ ବନେଇ ପାରବା। ତ ସମସ୍ତେ ଘାଏ ଘାଏ ଆସିକିରି ପୁରା ଏନ୍ତା ବନେଇ ଲାଗୁଥିଲେ। ତ ଦେଖୁନ୍, ରୋଜି ଆମର କେଡ଼େ କେଡ଼େ ବନଉଛେ ଯେ। ଆଉ ଏଇଟା ବାବୁକେ ବିରଝେଇ ବିରଝେଇ ବନଉଥିଲା, ଏଇଟା ବୋହୁକେ ପଠେଇଦେବି ବୋଲିକିରି। ଆଉ ଏନ୍ତେ ହିଁ ଗୋଟେ ଖୁସିର ମାହୋଲ ଥିଲେ, ମାନେ ଖୁସି ଥି ବହୁତ କିଛି ବି ମଜାମସ୍ତି ହେସି। ତ ଫ୍ରେଣ୍ଡସ୍ ଦେଖୁନ୍, କେତେ ବଢ଼ିଆ ଖୁସି ଥି ବନଉଛନ୍ ଲଡ଼ୁ ଆଉ ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ ଲଡ଼ୁ।
କାଲକି ପରଦିନ ତ।
ହେନେ ଗାଲଲେ କି ନି ହେ ପରା ନେ ହେଲା କି ନି?
ଦେଇଥିଲି ଆଜ୍ଞା ପିଲାଟା କି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର୍ ଲଡ଼ୁ ବନା ସରିଗଲାନ। ତ ଦେଖୁନ୍ କେତେ ସାରା ହେଇଛେ ଆଉ ବହୁତ ସୁନ୍ଦର ସୁନ୍ଦର, ବହୁତ ଟେଷ୍ଟି ଟେଷ୍ଟି ଲଡ଼ୁ। ଆଉ ଦୁଇ ଚାରିଟା ଟେଷ୍ଟ ବି କରାହେଲାନ, ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଟାକେ ଏଖେନକା ଫେର୍ ଗୋଟେ ପେଟିଥି ଭରା ହେଇକି ରଖାହେବା। ତ ଫେର୍ ଷ୍ଟାର୍ଟ ହେଇଗଲା ଏଇଟା ଗୁଲାବଜାମୁନ। ଆଉ ଗୁଲାବଜାମୁନ ଥରେ ବନା ହେଲାନ, ତ ଆମକେ ଲାଗଲା ଟିକେ କମ୍ ହେଇଯିବା ଲେଖେ ଲାଗୁଥାଏ ବେଲେ ଫେର୍ ଏଇଟା ଆଉ ଦୁଇ ପକେଟ୍ ଏଇଟା ଗୁଲାବଜାମୁନ ବନା ହେବା। ତ ଦେଖୁନ୍ କେନ୍ତା କେନ୍ତା ବନା ହଉଛି ଯେ। ଆଉ ଆମର ରାଖୀ ଏଇଟା ଶିଖିବି ବୋଲୁଥିଲା, ବାକି ଆଉ ଶିଖିକି ନି ପାରଲା। ତ ଫ୍ରେଣ୍ଡସ୍ ଦେଖୁନ୍, କେତେ ସାରା ମିଠା ବନା ହେଇଛେ ଆଉ ପ୍ୟାକିଂ ବି ଚାଲିଛେ। ଆଉ ଇନେ ଆନନ୍ଦୀ ତାର ଚାଲିଛେ ଖିଆ ପିଆ। ଆଉ ଆନନ୍ଦୀ ଘରେ ହେନ୍ତି ବେଲବୁଡ଼ା ପହଞ୍ଚିଲେ। ତ ଦେଖୁନ୍, ଆନନ୍ଦୀ ଗୋଟେ ପେଟି ମାନେ ପକେଟ୍ ଧରିକିରି ତାର ଚାଲିଛେ ଖାନା ପିନା। ଆଉ ଏନେ ସବୁ ପ୍ୟାକିଂ ଚାଲିଛେ, କାହିଁକି କାଲକା ଯେତ୍କି ଜଣ ଆସିବେ ଆଉ ସେତ୍କି ଜଣଙ୍କର ଗୋଟେ ଗୋଟେ ମାନେ ପକେଟ୍ ବନେଇ ଦେଇଥିଲେ ସେଟା ଦେବାର୍କେ ସୁବିଧା ହେସି। ତ ପକେଟ୍ ବନା ସରିଗଲା। ତାପରେ ଏଇଟା ଆର ଦିନ, ନେକ୍ସଟ ଦିନ ଏଇଟା 5 ବଜିଗଲାନ ସକାଲର। ଆଉ ସକାଲର 5 ବଜେନୁ ଉଠିକିରି ଏଇଟା ଗୋବର କରାହେଲାନ ଆଉ ଏନେ ଆଲୁ ଚନା ବି ସିଝା ହେଲାନ, ଯେନ୍ଟାକି ହେବା ଆମର ନାସ୍ତା ପୁଡ଼ି ତରକାରୀ ଆଉ ଚନା ଆଲୁ ତରକାରୀ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 8 ଆଉ ଏନେ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ପୁରା ନିଜ ନିଜର କାମରେ ପୁରା ବ୍ୟସ୍ତ। ଆଉ ଏନେ ଦେଖୁନ୍, କଟା ଚୋପା ବି ସରିଗଲାନ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସବୁ ମାହୋଲ ଦେଖିଲେ। ଆଉ ସବୁଦିନ ହଉଥିବା ତାକେ ଭୋଜି ଭାତ ଲେଖି ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ ଟେଷ୍ଟି ଟେଷ୍ଟି ଖାନା ମାନେ ଏଇଟା ବନୁଛେ। ଏଇଟା କ୍ଷୀରି ଆଉ ଏଇଟା ଡାଇଲ ବସିଛେ। ତ ଫ୍ରେଣ୍ଡସ୍, ଆଉ ବି କାଣା କାଣା ବନବା, ବହୁତ ସାରା ଟେଷ୍ଟି ଟେଷ୍ଟି ଖାନା। ତ ଏଇନା ଦେଖୁନ୍, କ୍ଷୀରିର ପ୍ରିପେୟାର କେନ୍ତା ହଉଛି ଯେ। ତାରପରେ ଏଇନେ ଆମେ ନାସ୍ତା ଖାଇକିରି ଫେର୍ ଇଟା ନିଜେ ନିଜେ ଏଇଟା ରେଡ଼ି ହେଇଗଲୁନ। ଆଉ ଟାଇମ୍ ବି ହେଇଗଲାନ 9, ଏନ୍ତା 9:30। ତ ସଭେ ରେଡ଼ି ହେଲୁନ ଆଉ ସିଆଡ଼ୁ ବାହାରି ବସିଲେନ ବି। ତ ଆଉ ବେଶୀ ଦୂର ତ ରାସ୍ତା ନୁହେଁ, ଘଣ୍ଟେ ପହଞ୍ଚିଯିବେ। ସେଥିର୍ଲାଗି ଏଇଟା ସବୁ ଆମେ ରେଡ଼ି ହେଲୁନ ଅଲତା ମାଖିକିରି। ଆଉ ଏମିତି ଖୁସିର ମାହୋଲ ଥି ଅଲତା ଟିକେ ଲଗାବ କିନି ଭଲ୍ ଲାଗ୍ସି। ତ ଦେଖୁନ୍ କେନ୍ତା ସୁନ୍ଦର। ଆଉ ଇଆଡ଼େ ଝୁଟି ଲେଖା ବି ହେଇଗଲାନ ଆଉ କଲସ୍ ରେଡ଼ି କରାହେଲାନ। ତ ଫିର୍ ଆମେ ବି ଯିସୁଁ, ଆମେ ବି ରେଡ଼ି ହେଇଯିମୁ ଆଉ ଶାଢ଼ୀ ସୁଢ଼ା ପିନ୍ଧିକିରି ପୁରା ମସ୍ତ ରେଡ଼ି ଆସବାର୍କେ। ଆଉ ଗୋଡ଼ ଧୁଆ ଧୁଇ କରବାର୍ ଲାଗି ବି ଇଜି ହେସି। ଆଉ ପାସ୍କେ ଆସି ଯାଇଥିବେ ନା, ଆଉ ଚଲ ଚଲ ରେଡ଼ି ହ ବେଲେ ବି ତ ଘଣ୍ଟେ ସେଟାକେ ପିନ୍ଧ ସେଟାକେ ପିନ୍ଧ ଥି। ତ ଫ୍ରେଣ୍ଡସ୍, ଫିର୍ ଆମେ ରେଡ଼ି ହେଇଗଲୁ ଆଉ ଟାଇମ୍ ହେଇଗଲାନ 11। ତ ଆମର୍ ଗାଁ ପାଖ୍କେ ବି ହେଇଗଲେନ। ତ ଏଇନା ଦେଖୁନ୍, ଗୋଲୁ ଘରେ ବି ପଲେଇ ଆସିଲେନ। ଆଉ ନାସ୍ତା ନୁସ୍ତି କରିକିରି ଇନା ଗୋଲୁ ଖାଉଛେ ଜିଲବି। ଆଉ ସମସ୍ତେ ବହୁତ ଖୁସିନେ ବହୁତ କିଛି ଏନ୍ଜୟ କରୁଥିଲେ। ତ ଫ୍ରେଣ୍ଡସ୍, ଫେର୍ ପଲେଇ ଆସିଲେନ। ଦେଖୁନ୍, ଆମର ବନ୍ଧୁବାନ୍ଧବ ଆଉ ଯେନ୍ଟାକି ନୂଆ ନୂଆ ଅତିଥିମାନେ ତ ଆସିଗଲେ। ଆଉ ଏଇଟା ତାଙ୍କର ଜିନିଷ୍ ପତ୍ର ସବୁ ଇନେ ରଖିଦେଲେନ, ଯେନ୍ଟାକି ସେମାନେ ନେଇକିରି ଆସିଛନ୍, ମିଠା ଆଉ ବରବାବୁ ଲାଗି ତାଙ୍କର କପଡ଼ା ଲତା, ଫଲମୂଲ ଯାହା କିଛି ଆଉ ପୂଜା ସାମାନ ଏସବୁ ନେଇକିରି ସେମାନେ ଆସିଛନ୍। ତ ଏଇଟାକେ ଏଖେନ୍ ଆମେ ବନ୍ଦେଇ ବୁନ୍ଦାକିରା ଢୁକାମୁ। ଆଉ ଯେନ୍ ନୂଆ ଅତିଥିମାନେ ଆସିଛନ୍, ତାଙ୍କୁ ଗୋଡ଼ ଧୋଇକିରି ଫୁଲ ଚନ୍ଦନ ଦେଇକିରି ଫେର୍ ଆମେ ତାଙ୍କୁ ସ୍ୱାଗତ କର୍ମୁ। ତ ଫିର୍ କେନ୍ତା କେନ୍ତା କରୁଛୁଁ, ଆପଣମାନେ ଦେଖୁନ୍।
ଦେ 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 ଦେ।
ଆରେ, ମୁଇଁ ଧରିଛି, ଚାଲ।
ଏନ୍ତା ନି କର।
ଟିକେ ଛାଡ଼ିଦିଅ।
ବସ।
ଆଚ୍ଛା, ହଁ।
ନି ପଡ଼େ ବେଟା।
ତ ଯେନ୍ମାନେ ଆମର୍ ଅତିଥି ଆସିଥିଲେ, ସମସ୍ତଙ୍କର ଗୋଡ଼ ଧୋଇକିରି, ଫୁଲ ଚନ୍ଦନ ଦେଇକିରି, ଗାମଛା ଦେଇକିରି ଆମେ ଫେର୍ ସ୍ୱାଗତ କରିଦେଲୁ। ଆଉ ଆସିକିରି ଏଇଟା ଫାଷ୍ଟ ପାଣି ଦେଇଥିଲୁ, ତାପରେ ଫେର୍ ଜଳଖିଆ ପାଣି ଦେଇକିରି ତାର୍ ପରେ ଦେଲୁ, ଟିକେ ରେଷ୍ଟ ନେଲେ। ତାରପରେ ଏଇଟା ଷ୍ଟାର୍ଟ କରିଦେଲେନ ତାକର୍ ପୂଜା ପାଠ, ଯେନ୍ଟାକି ସମଲେଇ ପୂଜା ଆମର୍। ତ ଆମର୍ କେଉଁଟ ମାନଙ୍କର ତ ସମଲେଇ ପୂଜା ମେନ୍ ଏ। ତ ଏଇଟା ଫାଷ୍ଟ ମା ସମଲେଇଙ୍କୁ ଏଇଟା ପୂଜା ଅର୍ଚ୍ଚନା କରବାର୍ ଲାଗି ସମସ୍ତେ ବସିଗଲେନ। ଆଉ ଏଇଟା ତାଙ୍କର୍ ଜାତିମାନେ ଏଇଟା ପୂଜା ଷ୍ଟାର୍ଟ କରିଦେଲେନ, ଯେନ୍ଟାକି ଆମର୍ ସମଲେଇ ପୂଜା। ଆଉ କେନ୍ତା କାଣା ହେସି ଆପଣମାନେ ଦେଖୁନ୍। ଆମକେ ତ ବହୁତ ଭଲ୍ ଲାଗଲା। ଆଉ ଏଇଟା ନୂଆ ଦେଶକେ ନୂଆ ବେଶ ଲେଖି ଏ। ଆମର୍ ଆଡ଼େ ଏନ୍ତା ନି ହୁଏ, କିନ୍ତୁ ନୂଆ ଦେଶ ନେ ଯେତେଖନେ ବନ୍ଧୁ ବାନ୍ଧିଛୁଁ, ସେମାନେ ଏନ୍ତା କରୁଛନ୍, ତ ଏଇଟା ଟିକେ ଶିଖବାର୍କେ ବି ପଡ଼ବା। ଆଉ ବହୁତ ଭଲ୍ ଲାଗଲା। ତ ବହୁତ ଭଲସେ କଲେ ଆଉ ବହୁତ ଭଲ୍ ଲାଗଲା। ତ ଆପଣମାନେ ବି ଦେଖୁନ୍ କେନ୍ତା କାଣା କରସନ୍ ଯେ, ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ଯେ କମେଣ୍ଟ କରିକିରି ବତାବେ। ତ ଏଇଟା ଦେଖୁନ୍, କଲଶ ସ୍ଥାପନା କରିକିରି ତାପରେ ବେଲପତରରେ ଚାଉଲ ପୁଞ୍ଜି ଦେଇକିରି, ସିନ୍ଦୁର, ବେଲ ଫୁଲ ଦେଇକିରି ସଲତା ଜଲା ହେଲା ତିନିଟା। ଆଉ ଏସବୁ ଜିନିଷ୍ ସେମାନେ ତାଙ୍କର୍ ଘରୁ ସବୁ ଆଣିଥିଲେ, ଯେନ୍ଟାକି ମାଚିସ୍ ଗୁଟେ ବି ନେଇ ଛାଡ଼ି, ମାନେ ସବୁ ଚକନିନୁ ଧରିକିରି ସଲତା, ମାଚିସ୍, ଫୁଲ୍ ସବୁ ନେଇକିରି ଆସିଥିଲେ। ବାକି କଲସଟା ଆମେ ଦେଇଥିଲୁ। ଆଉ ସବୁ ଆନିକିରି ତାଙ୍କର୍ ଖଞ୍ଜା ବାଡ଼ି ଏଇଟା ସବୁ ତାଙ୍କର୍ ପୂଜା ଷ୍ଟାର୍ଟ କଲେନ। ତ ଆମର୍ ସମସ୍ତେ ଆଉ ତାଙ୍କର୍ ସମସ୍ତେ, ଏଇଟା ଦୁଇ ପକ୍ଷ ଲୋକ୍ ଏନେ ବସିକିରି ଏସବୁ ଦେଖୁଛନ୍। ଆଉ ଏଇଟା ହଉଛେ ମାନେ ଦୁଇଟା ବନ୍ଧୁର ମିଲନ ଏ, ଆଉ ବନ୍ଧୁ ବନ୍ଧୁର ମିଲନ ଏ। ଆଉ ଇନେ ତାଙ୍କର୍ ବନ୍ଧୁମାନେ ବି ଯେତେ ଆସିଥିବେ, ଆମର୍ ବନ୍ଧୁମାନେ ବି ଆସିଥିବେ। ଏଇଟା ସବୁ ଦେଖା ସାକ୍ଷାତ ଭେଟ ଘାଟ ଏ। ତ ଏଇଟା ବହୁତ ଭଲ୍ ଜିନିଷଟେ, ଏଇଟା ବହୁତ ଗୋଟେ ଭଲ୍ ସଂସ୍କାର ଜିନିଷଟେ ବି। ଆଉ ଏଇଟା ଆଜକାଲିର ଛୁଆମାନେ ବି ଏଇଟା ଶିଖବାର୍ କଥା ଆଉ ସମସ୍ତେ ଶିଖବାର୍ କଥା, ଯେନ୍ଟାକି ଆଜକାଲ ସମସ୍ତେ ଭୁଲି ଗଲେନ। ଆଉ ନୂଆ ଜେନେରେସନ୍କେ ମାନେ ନୂଆ ଇଏଥି ସେମାନେ ଚଲବାର୍ ଲାଗି ଶିଖୁଛନ୍, କିନ୍ତୁ ଇ ସବୁ ଜିନିଷଟା ଯେନ୍ଟା ଇମାନଙ୍କର ଜାତି ମାନେ ସବୁ କରୁଛନ୍, ଇ ସବୁ ଚାଲୁ ରହିବାର୍ କଥା। ତ ଫ୍ରେଣ୍ଡସ୍, ଦେଖୁନ୍ ଆଉ କେତେ ସୁନ୍ଦର ହେଇଛେ। ଆଉ ସମସ୍ତେ ମା ସମଲେଇଙ୍କୁ ନମସ୍କାର ବି କରିଦଉନ୍। ଆଉ ଯେତେ ଆମର୍ ସମସ୍ତେ ଥିଲେ, ସମସ୍ତେ ବି ନମସ୍କାର ହେଲେ। ବାକି ଏନେ ଦେଖୁନ୍, ସମସ୍ତେ ବସିଛନ୍। ଏଖେନ୍ ଆଉ କାଣା କାଣା ପ୍ରୋଗ୍ରାମ୍ ହେବା ଯେ ସବୁ ଦେଖିବେ ଆଉ ଆପଣମାନେ ବି ଶିଖିବେ। ତ ଆମେ ବି ଶିଖ୍ମୁ, ଆମର୍ ଲାଗି ବି ନୂଆ ଏ। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ସବୁ ଚର୍ଚ୍ଚା ବର୍ଚ୍ଚା ଚାଲିଛେ। ଏଖେନ୍ ଆମର୍ ବାବୁକେ ଏଇଟା ଡାକବେ। ଆଉ ସବୁ ଆଡ଼ର୍ କଥାବାର୍ତ୍ତା ଚାଲିଥିସି, କେନ୍ ଜାତି କାହାର୍ ସାଙ୍ଗେ ଚଲୁଛେ, କେନ୍ତା କାଣା ସବୁ କିଛି। ଜାତି ସମାଜର କଥାଟା ଗୋଟେ ପୁରା ବହୁତ ବଡ଼୍ ଏ, ଯେନ୍ଟାକି ଟିକେ ଯାକର ଯଦି ଗଡ଼ବଡ଼ ହେଲେ ସେଟା କାମ ମାନେ ସବୁ ଅଟକି ଯିସି। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ସମସ୍ତେ ଏନ୍ତା ବସିଛନ୍। ଆଉ ଏଇଟା ଆମର୍ ବାବୁ ବି ଆସିଲାନ, ବାବୁକେ ଡକରା ହେଲାନ। ତ ଯାହା ବାବୁ ଲାଗି ତ ଏଇଟା ଆସିଛନ୍, ବାବୁକେ ମାନେ ଜୁଏଁ ବରଣ କରିକେ। ତ ଏଇଟା ଫାର୍ଷ୍ଟ ତାଙ୍କର ଆମର୍ ଝିଅ, ମାନେ ଯାହାକେ ଆମେ ବୋହ କର୍ମୁ, ତାଙ୍କର୍ ବଡ଼ ଭାଇ ବାବୁର ଗୋଡ଼ ଧୋଇକିରି ଏଇଟା ଫୁଲ ଚନ୍ଦନ ଦେଇକିରି ତାଙ୍କର କରୁଛନ୍।
ଗୋଡ଼ ଧୋଇକିରି
ତ କେନ୍ତା କାଣା ହଉଛି ଆପଣମାନେ ଦେଖୁନ୍।
ରହ ଟିକେ, ଧୋଇ ଦେ, ଧୋଇ ଆଉ ଧୋଇ ଦେ। ଜୁହାର। ଟିକାଟେ ଲଗେଇଦେ ଏଇ ଫୁଲଟା। ହଁ, ଜୁହାର କର। ଫୁଲ ହେଲେ ଗୋଟେ ଦିଅ।
ସମସ୍ତଙ୍କୁ ବାହାର, ସମସ୍ତଙ୍କୁ ବାହାର।
ତ ଫିର୍ ଏଇଟା ଆମର୍ ବାବୁକେ ସମସ୍ତେ ତାଙ୍କର୍ ପକ୍ଷର ଲୋକମାନେ ଦେଖିଲେ ଜୁଏଁ ବୋଲିକିରି ଆଉ ବହୁତ ଖୁସ୍ ହଉଥିଲେ। ଆଉ ବହୁତ ବଢ଼ିଆ ମାନେ ଇଏ ବି କଲେ କି ଆମର୍ ଜୁଏଁ ବହୁତ ଭଲ୍ ଅଛନ୍ ବୋଲିକିରି। ଆମର୍ ବାବୁର ମାନ ଗୁଣ ଦେଖିକିରି ବି ସମସ୍ତେ ବହୁତ ଖୁସ୍ ଥିଲେ। ତାର୍ ପରେ
ସେ ଡ୍ୟୁଟି କରି କରି ଥକି ଯାଇଛନ୍।
ନଡ଼ିଆ ଫଟା ହେବା।
ଆଉ ସବୁବେଲେ ଥକେଇ ଦଉଥିଲେ ହେବା କାଏଁ? ତତେ ଘିଚମି ବୋଲୁଛେଁ, ଜିନ୍ଥ ହାତେ ଦେସୁଥିସୁଁ।
ରାଉତ ଆଜିଠୁ ବନ୍ଧୁତା ସ୍ଥାପନ ହେଲା। କଳାହାଣ୍ଡି।
ତିନି ଜାଗା ଟିକେ ଟିକେ ଦିଅ, ତିନିଟା ପୁଞ୍ଜି ଅଛି।
ହେଲା, ହେଲା ବାବୁ, ହେଲା, ଉଠ, ଆଉ କାଁ କରିବୁ? ଏ ବାବୁ, ହେଲା।
ତାର୍ ପରେ ଏଇଟା ଫିର୍ ଆମର୍ ଜାତିଗତ ପ୍ରମାଣପତ୍ର ଫିର୍ ଗୁଟେ ମାନେ ଦିଆହେସି। ମାନେ କନ୍ୟା ଘରର୍ ଜାତିଗତ ପ୍ରମାଣପତ୍ର ଗୁଟେ ଆଣିଥିଲେ, ଯେନ୍ଟାକି ଆମର୍ ବର୍ ଘରର୍ ଜାତିକେ ବି ଦେବେ। ତ ଏଇଟା ହେସି ମେନ୍ କଥା। ଆଉ ଏଇଟା ଆମେ ଅରିଜିନାଲ୍ ଜାତି ଆଉଁ ବୋଲିକିରି ଗୁଟେ ପ୍ରମାଣପତ୍ର ଦେସନ୍। ଆଉ ତାର୍ ପରେ ଏଇଟା ଫିର୍ କାଣା କାଣା ଲେଖା ହେଇଛେ, କାଣା ସବୁ ପଢ଼ିକିରି ଏଇଟା ଶୁନଉଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ସବୁ ପଢ଼ିକିରି ଶୁନଉଛନ୍ ଆଉ ବାକି ମାନେ ସବୁ ମନ ଧ୍ୟାନ ଦେଇକିରି ଶୁନୁଛନ୍, ଯେନ୍ଟାକି ସମସ୍ତେ ଶିଖବାର୍ କଥା ଆଉ ଏମିତି ସବୁ କରବାର୍ କଥା। ତ ଦେଖୁନ୍, ଇନେ ଫିର୍ କେତେ ବଢ଼ିଆ ହଉଛେ ପ୍ରୋଗ୍ରାମ୍। ଆଉ ଏସବୁ ହେଇକିରି ଆମକେ ବହୁତ ଖୁସ୍ ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନକେ ବି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ବାହାଘର ତ ସରିଯାଇଛେ ନ। ବାହାଘର ସରୁ ସରୁ ମୋତେ ଟିକେ ବହୁତଟେ ଜର୍ ହେଇଗଲା, ଯେନ୍ଟାକି ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନି ପାରି। ତ ସେ ଭିଡ଼ିଓ ଗୁରା ଅଛେ ଆଉ ସେଥିର୍ଲାଗି ମୁଇଁ ଏଇଟା ମଝା ମଝାନେ ଭିଡ଼ିଓ ଗୋଟେ ଗୋଟେ ଦେମି, ବାହାଘରର ଭିଡ଼ିଓ ଗୋଟେ ଗୋଟେ ଦେମି, ଯେନ୍ଟାକି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ବହୁତ ଲୋକ କହିଲେ କି ଭିଡ଼ିଓ ଦିଅ, ଆମେ ଦେଖ୍ମୁ ବୋଲିକିରି। ତ ସେଥିର୍ଲାଗି ଏଇଟା ଫିର୍ ଘର ଦେଖା ଭିଡ଼ିଓ ନୁ ମୁଇଁ ଏଇଟା ଷ୍ଟାର୍ଟ କରିଛେଁ। ତ ଆଜିର ଆମର ଘର ଦେଖା ଭିଡ଼ିଓ ଆପଣମାନକେ ନିଶ୍ଚୟ ଭଲ ଲାଗ୍ବା। ତାର୍ ପରେ ଏଇଟା ସେମାନେ ଯାହା ପ୍ରସାଦ ନେଇକିରି ଆସିଥିଲେ, ବୁନ୍ଦି, ସେଉ, ଫଲ୍ ମୂଲ୍ ସବୁ ଏଇଟା ପ୍ରସାଦ ହେଲା। ଆଉ ଫିର୍ ସମସ୍ତଙ୍କୁ ଦିଆହେଲା ଏଇଟା ପ୍ରସାଦ। ତ ଏଇଟା ମୋତେ ବି ଦେଇଛନ୍। ଆଉ ପ୍ରସାଦ ଖାଇ ସାରିଲା ପରେ ଫିର୍ ଏଇଟା ହେଇଗଲାନ, ମାନେ ଭାତ ଖାଇବାର୍ ଲାଗି ଏଇଟା ଦିଆଗଲା। ଆଉ ଟାଇମ୍ ବି ହେଇଯାଇଥିଲା ନ 1, ତ ସେଥିର୍ଲାଗି ଖାଇକେ ଦିଆହେଲା। ତ ଫ୍ରେଣ୍ଡସ୍, ଦେଖୁନ୍ ଆଉ କେତେ ବଢ଼ିଆ ହେଲା ଆମର୍ ଭୋଜି ଭାତ, ଘର ଦେଖା ବହୁତ ସୁନ୍ଦର ହେଲା, ବହୁତ ବଢ଼ିଆ ହେଲା। ତ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ବି ହେଇଛେ ଆଉ ସମସ୍ତେ ଖାଇକିରି ବହୁତ ଖୁସି ହେଲେ। ଆଉ ଯେନ୍ ବନ୍ଧୁମାନେ ଆସିଥିଲେ, ସେମାନଙ୍କୁ ଆମେ ବହୁତ ବଢ଼ିଆ ଖାଇକି ଦେଲୁ, ସେମାନେ ବି ଖୁସି ହେଲେ। ତାର୍ ପରେ ଆମେମାନେ ବି ଖାଇକିରି ଫେର୍ ବସିଗଲୁ ଗୋଟେ ମିଟିଂ ଥି, ଯେନ୍ଟାକି ଫେର୍ ଗୋଟେ ନେକ୍ସଟ ଡେଟ୍ ବାହାର କରାହେଲା, ଯେନ୍ଟାକି ଆମର୍ ଫଳଦାନ ହେବା। ତାର୍ ପରେ କଥାବାର୍ତ୍ତା ହେଇକିରି ଫେର୍ ସେମାନେ ବିଦାୟ ନେଲେ, ଯେନ୍ଟାକି ଆମର ମିଠା ଫିଠା ବନେଇଥିଲୁ ସବୁ ଚିପଟି ଦେଇକିରି। ଏଇଟା ହେସି ଆମର୍ କେଉଁଟ ସମାଜର ଗୋଟେ ଘର ଦେଖା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ ଆଉ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।